ଦେଇଥିବ, ଯେଉଁ 2 ଜଣ 3 ଜଣ ସ୍ତ୍ରୀ ଲୋକ ଥିବେ, ତାକୁ 2-4 ହଜାର ଟଙ୍କା ଦେବେ, ବୁଝିପାରିଲେ? ତାମାନେ ତାଙ୍କୁ ଦେବେ, ସାୟା କିଣିବ, ବ୍ଲାଉଜ୍ କିଣିବ, ବୁଝିଲେ କି? ସେ ସ୍ନୋ ପାଉଡ଼ର କିଣିବ, ତାଙ୍କୁ ଦେବେ। ଆମେ ଚାଉଳ କିଣିବୁ, ତାଙ୍କୁ ଦେବେ। ମୁଁ କହିଲି, ଛି, ଏନ୍ତା ନା। ମୁଁ ତ ବଲିଉଡ଼ର ଗୋଟେ ସିନେମା କଲି ଡାଇନ୍ ବୋଲିକିରି, ହେଲା କି? ରିଲିଜ୍ ହେଇନି, ଅଲ୍ ଇଣ୍ଡିଆ ରିଲିଜ୍ ହେଇନି, କିନ୍ତୁ ଆୱାର୍ଡ଼ ପାଇସାରିଲେଣି, ଆଠଟା ଆୱାର୍ଡ଼ ପାଇସାରିଲେଣି, ବୁଝିଲେ କି? ତ ସେ ଯେଉଁ ଲୋକମାନେ ମୋତେ କହିଲେ, दिलीप जी, थिएटर कीजिए, ज़्यादा से ज़्यादा थिएटर कीजिए। बोले, कहाँ करूँ भाई? उड़ीसा में थिएटर करूँ? हैं, ये लोग पैसा नहीं देते। घर में बीवी बच्चे क्या भूखा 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 मरेंगे ना? पैसा नहीं देते ना, नहीं, पैसा नहीं देते। आसाम में देता है, बंगाल में देता है, महाराष्ट्र में देता है। अरे, ये लोग क्या, ये क्या दिमाग की क्या गुस्सा है, हैं, समझ में नहीं आता। ତ ଡ୍ରାମା କରି ଫାଇଦା କ'ଣ ଅଛି, ମୋତେ କୁହ।
ଝିଅ ପିଲାଙ୍କୁ ଦେବେ।
ଝିଅ ପିଲାଙ୍କୁ ଦେବେ। କାହିଁକି ଦେବେ? ଶାଢ଼ୀ, ସାୟା, ବ୍ଲାଉଜ, ସ୍ନୋ ପାଉଡ଼ର, ହଁ, ଏଇଆକୁ କିଣିବାକୁ ଦେବେ। ମୁଁ ଏଇଟା ମୋ ମୁଣ୍ଡରେ ପଶିଛି।
ସେ ଡରିଲେ।
ଚାଉଳ କିଣିବାକୁ ତମେ ଆମର ଏଠି ଚାଉଳ କିଣିବାକୁ ପଇସା ଦଉନ।
ତୁମେ ଡରିଲ କି? ଆମ ଭିଡ଼ିଓ କରୁଥିଲି।
ବୁଝିଲେ କି? ଆପଣ ଗୋଟେ ସଂସ୍ଥା କରିଛନ୍ତି, ଆପଣ ସଂସ୍ଥା ଆପଣ ଖର୍ଚ୍ଚ ବିୟର କରିକିରି ଆପଣ ଡ୍ରାମା କଲେ। ଇଏ କ'ଣ କରୁଛନ୍ତି ନା, ଯେଉଁମାନେ ସବୁ ଡାକ୍ତର, ଇଞ୍ଜିନିୟର ସବୁ ରିଟାୟାର କରିଗଲେଣି, ହଁ, ଆଉ ତ କଳା ପଇସା ଆଉଛି ସିଆଡ଼ୁ। ଆଗରୁ ରଖିଛନ୍ତି ଥୋଡ଼ା କଳା ପଇସା, ବାକି ଏପଟେ ପେନସନ୍ ପାଇଲେ, ହଁ, ଏଇ ଯୋଡ଼ା ତିନିଟା ଟୋକା, 8 10ଟା ଟୋକାଙ୍କୁ ଧଇଲେ, ଧରିକି ଡ୍ରାମା କଲେ। ଆଉ କ'ଣ ଏଇ ଯେଉଁ ଟୋକା ଯେଉଁ ଡ୍ରାମା କରୁଛନ୍ତି, ଇଏ କିଏ କେଉଁଠି ସିକ୍ୟୁରିଟି ଅଛି, କିଏ କେଉଁଠି ପିଅନ ଅଛି, ହଁ, ଆଉ ଏଗୁଡ଼ା କ'ଣ କରୁଛନ୍ତି ନା, ତାଙ୍କର ବୋଲ ହାକ କରିକିରି, ହଁ, ଡ୍ରାମା କରୁଛନ୍ତି ତାଙ୍କ ସାଙ୍ଗରେ ବାଇଆ। ଆଉ ବୁଝିଲେ କି ନା କ'ଣ? ଆମେ କଳାକାର ଆଉ। ଆରେ, କି କଳାକାର? ତମେ ଘରେ ହାଣ୍ଡି ମାକଡ଼ିଛି କଳାକାର, ହେଁ? ଆଉ ଇଏ କ'ଣ କରୁଛନ୍ତି ନା, କଳା ପଇସା କମେଇଛନ୍ତି, ବ୍ଲାକମେଲ୍ କରିଛନ୍ତି, ବ୍ଲାକ୍ ମନିଟା କରିକିରି ରଖିଛନ୍ତି ପଇସା, ବୁଝିଲେ କି? ପଇସାଟା ରଖିକିରି ବର୍ତ୍ତମାନ କ'ଣ କରୁଛନ୍ତି ନା, ଏଠି ଯେଉଁ ସ୍ପନ୍ସର ପ୍ରୋଗ୍ରାମ କରୁଛନ୍ତି, ଡ୍ରାମା ସବୁ, ନାଲକୋ ଦେଲା, ଇଏ ଦେଲା, ସିଏ ଦେଲା, ବୁଝିଲେ କି? ଇଏ ପଇସାକୁ ବି ମାରି ଖାଇଗଲେ। ସେପଟୁ ପଇସା ଆଣିଲେ। ଆମର ଏତିକି କଳାକାର ଯାଉଛନ୍ତି, ଏ କଳାକାର ବାବଦରେ ଜଣକା 3000 ଟଙ୍କା ଲେଖା ଆଣିଲେ। ଆଣିକି କ'ଣ କଲେ ନା, ସେ ପଇସାଟାକୁ ଟୋଟାଲ ପକେଇଦେଲେ, ଝିଅ ପିଲାଙ୍କୁ ଦେଇଦେଲେ ସେ ପଇସା ତିନି ତିନି। ତଳକୁ କାହିଁ? ଆପଣଙ୍କର ଉପରେ ହେବ, ତଳେ କ'ଣ କରିବେ?
ତଳେ ବସିବାକୁ ଦେବନି।
ଓ, ତ ଆପଣଙ୍କର ଅଛି ତଳେ। ଦେଖନ୍ତୁ, ଇଏ ହେଉଛି ସମସ୍ୟା ବର୍ତ୍ତମାନ ଓଡ଼ିଆ ଡ୍ରାମା ଜଗତ ଡ୍ରାମା ଜଗତ।
ନା, ଥିଏଟର ବିଷୟରେ ତମେ କିଛି କହିଲନି। ନାଇଁ, କୁହ ଟିକେ, କୁହ।